ସକାଳୁ ସକାଳୁ ଆମର ଆଜି ଖତ କଢ଼େଇବା ଷ୍ଟାର୍ଟ ହେଇଯାଇଛି। ଆଜି ଆମର ଧାନ ବୁଣାଯିବ ଜମିରେ। ଆଗରୁ ବହୁତ ସାରା ଖତ ଆମେ ନେଇସାରିଛୁ। ଆଜି ଲାଷ୍ଟ ଗାଡ଼ି ଥିଲା ଖତ, ଏବେ ଜମିକୁ ନିଆହେଉଛି। ଆମର ମୁଣ୍ଡା କିଆର ଯୋଡ଼ା ମୁଁ ଏବେ ଦେଖେଇବି ଆମ ଜମିର ଭ୍ୟୁ କେମିତି ଅଛି। ଏ ଆମ ଗାଁର ରୋଡ଼। ଏବେ ଆସି ଆମେ ପହଞ୍ଚି ଯାଇଛୁ ସିଧା ଆମ ଜମିରେ। ଦେଖିପାରୁଥିବେ, ଆମ ଖତ ଗାଡ଼ି ଆସି ପହଞ୍ଚି ଯାଇଛି। ଏବେ ଏ ଜାଗାରେ ଖତ ଆମର ପକା ହେବ। ସମସ୍ତେ ଯେମିତି ଦେଖିପାରୁଥିବେ କି ଆମର ଏମିତି କିଛି ପ୍ରୋସେସ୍ ରହିଥାଏ। ଖତ ଘରୁ ଲୋଡ଼୍ କରିକି ଆଣାଯାଏ ଜମିକୁ। ଏ ଜାଗାରେ ଆମେ ଖତକୁ ଗଦା ଗଦା କରିକି ରଖିଥାଉ। ଯେତେବେଳେ ଧାନ ବୁଣିବା ଟାଇମ୍ ହେଉ କି ଧାନ ରୋଇବା ସମୟରେ ତାକୁ ଆମେ ଝିଣ୍ଟିଥାଉ। ଆଜି ଲାଷ୍ଟ ଖତ କଢ଼ା ଥିଲା, ଏବେ ସରି ସାରିଛି। ଗୋଟେ ଗାଡ଼ି ଲାଷ୍ଟ ଥିଲା। ଏବେ ଦେଖନ୍ତୁ, ସବୁଆଡ଼େ ପକା ସରିଯାଇଛି ଆମର ଖତ। ଆଜି ଧାନ ବୁଣା ହେବ। ଏବେ ମୁଁ ଘରକୁ ଯିବି, ଧାନ ନେଇକି ଆସିବି। ଇଏ ହେଉଛି ଆମ ଦାରା, ୟାକୁ ଟିକେ ମୁଁ ଗେଲ କରିଦେଉଛି ଏବେ। ଇଏ ଆମର ହେଉଛି ଆଳବା ସାଇଡ଼୍ରେ ଦେଖିପାରୁଥିବେ, ୟାକୁ ଆମେ ବେଡ଼ା କହିଥାଉ। ସେ ସବୁବେଳେ ବେଡ଼ା ଲେଖେ ରୁହେ, କିନ୍ତୁ ବହୁତ ବଳ ତାର, ବହୁତ ହିଁ ତାର ଶକ୍ତି ଥାଏ, ବହୁତ ସାରା କାମ କରିଥାଏ। ତାକୁ ଟିକେ ମୁଁ ଗେଲ କରିଦେଲି, ଦେଖନ୍ତୁ, ସେ ବହୁତ ଖୁସି ହେଇଗଲା। ମୁଁ ଧାନ ନେଇ ସିଧା ଘରୁ ପହଞ୍ଚି ଆସିଲି ଜମିରେ। ସକାଳୁ ମୁଁ ପଖାଳ ଖାଇନେଲି। ତ ଏବେ ଆସି ଆମର ଧାନ ବୁଣା ଷ୍ଟାର୍ଟ ହେଇଯିବ। ଆଜି ବର୍ଷା ହେବାର ସମ୍ଭାବନା ଟିକେ ଅଛି ଯେହେତୁ, ତ ସେଥିପାଇଁ ଆମେ ଆଜି ଧାନ ବୁଣି ଦେଉଛୁ। ଧାନ ବୁଣିବା ଟିକେ ଶୁଖା ପାଗରେ ହିଁ ବୁଣିବାଟା ବେଟର୍। କ'ଣ ପାଇଁ ନା ଯେତେବେଳେ ଆମେ ଚାଷ ଟାଇମ୍ ଆସେ, ବେଉଷଣ ଟାଇମ୍, ବାଟିଆ ଖେଳିବାକୁ ଟିକେ ଆମକୁ ସୁବିଧା ହେଇଥାଏ ଶୁଖା ପାଗରେ ଧାନ ବୁଣିଥିଲେ। ଧାନ ବୁଣିବା ଆଗରୁ ଆମ ବଳଦମାନଙ୍କୁ ଆମେ ସବୁଥର ଖାଇବାକୁ ଦେଇଥାଉ। ସେମାନେ ଯେହେତୁ ଏତେ ସାରା କଷ୍ଟ କରିଥାନ୍ତି, ତ ପ୍ରଥମ ସେମାନଙ୍କୁ ଆମେ ଖାଇବାକୁ ଦେଇଥାଉ ଧାନ ଯୋଡ଼େ ଯୋଡ଼େ। ସେମାନେ ଖାଇଲା ପରେ ଆମର ଧାନ ବୁଣା ଏବେ ଷ୍ଟାର୍ଟ ହେଇଯାଇଛି। ଦେଖ, ସବୁଆଡ଼େ ଆମର ହଳ ଧରିକି ପୁରା ଆଗରୁ ଆମେ ରଖିଛୁ ଧାନ ବୁଣିବା ପାଇଁ। ଏବେ ବାପା ଆମର ଧାନ ବୁଣା ଷ୍ଟାର୍ଟ କରିଦେଇଛେ। ଏବେ ଆମର ହଳ ଧରିବା ଷ୍ଟାର୍ଟ ହେଇଯାଇଛି। ଆମେ ପ୍ରାୟ ଚାଷ ନଙ୍ଗଳରେ ହିଁ କରିଥାଉ ବଳଦ ଦ୍ୱାରା। ଆଜିକାଲି ତ ସମସ୍ତେ ଟ୍ରାକ୍ଟରରେ ଚାଷ କରୁଛେ। ସବୁ ଗାଁରେ ଦୁଇ ତିନିଟା ଲେଖା ଟ୍ରାକ୍ଟର ହେଇସାରିଲା ନା, ତ ସମସ୍ତେ ଟ୍ରାକ୍ଟର ଦ୍ୱାରା କରନ୍ତି। କିନ୍ତୁ ଆମେ ପ୍ରାୟ ଚାଷ ବଳଦରେ ହିଁ କରିଥାଉ। କ'ଣ ପାଇଁ ନା କୁହନ୍ତି ସମସ୍ତେ କି ନଙ୍ଗଳରେ ଯେଉଁ ଚାଷଟା ହେଇଥାଏ ବହୁତ ବଢ଼ିଆ ଧାନ ହୁଏ। ତ ସେଥିପାଇଁ ଆଜି ବି ଆମେ ବଳଦ ରଖିଛୁ। ଆଉ ଆମର ବଳଦ ସବୁଦିନେ ବି ରୁହନ୍ତି ଘରେ। ଆମେ ବଳଦ ଦ୍ୱାରା ବହୁତ ସାରା ଚାଷ କରୁ। ଦରକାର ପଡ଼ିଲେ ଆମେ ଟ୍ରାକ୍ଟର ବି ଆଣୁ। ଧାନ ଚାଷ ବହୁତ କଷ୍ଟରେ ହୋଇଥାଏ। ଗୋଟେ ଚାଷୀ ଦିନ ରାତି ପରିଶ୍ରମ କରେ। ଧାନ ବୁଣିବାଠୁ ନେଇକି ଧାନ ଅମଳ କରିବା ପର୍ଯ୍ୟନ୍ତ ତାକୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଥାଏ। ତାପରେ ଯାଇକି ସେ ଧାନ ଦୁଇଟା ଘରକୁ ନେଇପାରିଥାଏ। କଥା ଏତିକିରେ ସରିଯାଇନି। ଧାନ ଆମେ ସିନା ବୁଣି ଦେଇଛୁ, କିନ୍ତୁ ଆମ ଏରିଆରେ ବହୁତ ଦିନ ଧରି ବର୍ଷା ହେଉନି। ଏ ବର୍ଷ ସମସ୍ତେ କହୁଛେ କି ମରୁଡ଼ି ହେବାର ଅଛି, ତ ଦେଖାଯାଉ କ'ଣ ହେଉଛି। ଧାନ ତ ଆମେ ବୁଣି ସାରିଛୁ ନା। ଆଜି ଟିକେ ବର୍ଷା ହେବାର ଯେହେତୁ ସମ୍ଭାବନା ଥିଲା, ତ ଆମେ ଧାନ ବୁଣି ଦେଇଛୁ। ଆଗକୁ କ'ଣ ହେଉଛି ଦେଖାଯାଉ। କିନ୍ତୁ ଏ ବର୍ଷ ବର୍ଷା ବହୁତ କମ୍ ଅଛି, ଚାଷ ବହୁତ କଷ୍ଟରେ ହେବ। ଭଗବାନଙ୍କ ଉପରେ ଯାହା ହେଲା ଆଶା ଭରସା, ଯାହା କରିବେ ସେଇ ଭଗବାନ ହିଁ। ଖରା ଦିନର ଟାଇମ୍ ଏବେ ବହୁତ ସାରା ଖରା କାଟୁଛି। ଟାଇମ୍ 10ଟା ହେଇଗଲା ନା। ବାପା ଥକି ଯାଇଛି, ଏବେ ମୋତେ ହଳ ଧରିବାକୁ ପଡ଼ିବ। ଦୁଇ ଜଣ ଅଛୁ ଯେହେତୁ ଆମେ ମିଶିକି ହିଁ ହଳ ଧରିଥାଉ। ସବୁଆଡ଼େ ଧାନ ବୁଣା ସରିଯାଇଛି। ଏବେ ଆଉ କିଛି ଟାଇମ୍ ଲାଗିବ ହଳ ଧରିବା ପାଇଁ। ତାପରେ ଆମକୁ ମଇ ଦେବାକୁ ପଡ଼ିବ। ମଇ ଦେଲା ପରେ କାମ ଆମର ସରିଯିବ। ଆମର ଅଧା ଜମି ଆମେ ଧାନ ବୁଣା ରଖୁ, ଅଧା ଧାନ ରୁଆ ରଖାଯାଏ। ଧାନ ରୁଆ ପାଇଁ ଆମେ ତଳି ବି ମଧ୍ୟ ପକାଇଦେବୁ। ତଳି ପକାଇଲା ପରେ ସେ ତଳି ଉଠିଲେ ଆମେ ଧାନ ରୁଆଯିବ। ତାକୁ କାଦୁ କରିକି ଧାନ ରୁଆଯିବ। କେମିତି ବି ରୁଆଯିବ ସେ ପ୍ରୋସେସ୍ ମୁଁ ଦେଖେଇବି। ଏବେ ଆମେ ଧାନ ବୁଣି ଦେଇଛୁ, ଏ ଧାନ ଉଠିବ। ଉଠିଲା ପରେ ତାକୁ ବେଉଷଣ ଟାଇମ୍ ଆସିବ ଯେତେବେଳେ ତାକୁ ବିହୁଡ଼ା ଯିବ ହଳରେ, ପୁଣି ନଙ୍ଗଳରେ ତାକୁ ହଳ ଧରାଯିବ। ସବୁ ପ୍ରୋସେସ୍ ମୁଁ ଦେଖେଇବି। ଯେହେତୁ ମୁଁ ଘରେ ରହୁଛି, ତ ସବୁ କିଛି ମୁଁ ଦେଖେଇବି। ଚାଷ କେତେ କଷ୍ଟରେ ବି ହେଇଥାଏ, ତୁମେମାନେ ବି ଦେଖିଲେ ଜାଣିପାରିବ ଗୋଟେ ଚାଷୀ କେତେ କଷ୍ଟରେ ଧାନ କରିଥାଏ। କିନ୍ତୁ ଏ ସରକାର କେବେ ଏଇ ଜିନିଷଟା ବୁଝିପାରେନି କି ଗୋଟେ ଚାଷୀ ଦିନ ରାତି ପରିଶ୍ରମ ପରେ ଧାନ ଦୁଇଟା ଅମଳ କରିଥାଏ। ସବୁବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଗୋଟେ ଚାଷୀକୁ। ଆଜି ନୁହଁ, ବର୍ଷ ବର୍ଷ ଧରି ଗୋଟେ ଚାଷୀ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ଛୋଟ ଥିଲି ସେତେବେଳୁ ଦେଖି ଆଉଛି, ଆଜି ଏତେ ବଡ଼ ହେଲିଣି ମଧ୍ୟ ଗୋଟେ ଚାଷୀ ପାଇଁ କିଛି କୌଣସି ପ୍ରକାର ସୁବିଧା ନାହିଁ ଆମ ଓଡ଼ିଶାରେ। ସେ ସମସ୍ତଙ୍କୁ ଖାଇବା ଯୋଗାଉଛି ଦେଶ ସାରା, କିନ୍ତୁ ତା ପାଇଁ କିଛି ବି ସୁବିଧା ନାହିଁ।